ତାହେଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଖେଳାଳିମାନେ କୋଭିଡ୍ ପଜିଟିଭ୍ ହେଲା ପରେ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ବଦଳି ଯାଇଛି, ଯେଉଁଥିରେ ଭାରତର କିଛି ନୂଆ ଖେଳାଳିମାନେ ସାମିଲ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ଟି 6 ଫେବୃଆରୀରୁ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଟିମ୍ର 8 ଜଣ ସଦସ୍ୟ କୋଭିଡ୍ ପଜିଟିଭ୍ ହେବା ଖବରଟି ଭାରତୀୟ ଟିମ୍ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଥିଲା, ଯେଉଁମାନଙ୍କ ମଧ୍ୟରେ ଭାରତର 5 ଜଣ ଖେଳାଳି ଓ 3 ଜଣ ସପୋର୍ଟ ଷ୍ଟାଫ୍ ରହିଥିଲେ। ତାହେଲେ ଶିଖର ଧାୱନ, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ଼, ନବଦୀପ ସାଇନି ଓ ଅକ୍ଷର ପଟେଲଙ୍କ ଭଳି ଜବରଦସ୍ତ ଖେଳାଳିମାନେ କୋଭିଡ୍ ପଜିଟିଭ୍ ହେଲା ପରେ ଭାରତୀୟ ଟିମ୍ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଥିଲା। କିନ୍ତୁ ଏହାପରେ ମୟଙ୍କ ଅଗ୍ରୱାଲଙ୍କ ଭଳି ଓପନର ଓ ଈଶାନ କିଶନଙ୍କ ଭଳି ହିଟର ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆରେ ସାମିଲ ହୋଇଥିଲେ, ଯାହାଦ୍ୱାରା ଭାରତୀୟ ଟିମ୍ର 11 ଆଗାମୀ ଦିନମାନଙ୍କରେ ବା ଆଗାମୀ ଦିନିକିଆ ସିରିଜ୍ ପାଇଁ ବଦଳି ଯାଇଛି। ଆଉ ଏହାପରେ କେଏଲ୍ ରାହୁଲ ବି ମଧ୍ୟ ପ୍ରଥମ ଦିନିକିଆ ମ୍ୟାଚ୍ରୁ ନିଜର ପର୍ସନାଲ କାରଣ ଦର୍ଶାଇ ବାହାରେ ରହିଛନ୍ତି। ତାହେଲେ ତାଙ୍କର ଭଉଣୀଙ୍କ ବାହାଘର ଆସନ୍ତା ରବିବାର ଦିନ ଅଛି, ତ ସେଥିପାଇଁ ସେ ପ୍ରଥମ ଦିନିକିଆ ମ୍ୟାଚ୍ଟି ଖେଳିପାରିବେ ନାହିଁ। ହେଲେ ଦ୍ୱିତୀୟ ଓ ତୃତୀୟ ଦିନିକିଆ ମ୍ୟାଚ୍ରେ ସେ ନିଶ୍ଚିତ ଭାବରେ ଆଭେଲେବୁଲ୍ ହେବେ। ତାହେଲେ ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ ଅଣ୍ଡରରେ ବା କ୍ୟାପ୍ଟେନ୍ସିରେ ଖେଳିବା ପାଇଁ ଯାଉଛି। ହେଲେ ଏହା ପୂର୍ବରୁ ବର୍ତ୍ତମାନ କୋଭିଡ ଖବରଟି ଭାରତୀୟ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଖବର। ତ ବର୍ତ୍ତମାନ ଭାରତୀୟ ଟିମ୍ରେ କିଛି ନୂଆ ଖେଳାଳିମାନେ ସାମିଲ ହୋଇଛନ୍ତି। ତ ଏହି ଖେଳାଳିମାନଙ୍କୁ ନେଇ ଭାରତୀୟ 11 ଜଣ ଖେଳାଳି ପ୍ରଥମ ଦିନିକିଆ ମ୍ୟାଚ୍ରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇବେ। ତାହେଲେ ପ୍ରଥମ ଦିନିକିଆ ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଖେଳାଯିବ। ତାହେଲେ ଏହି ଷ୍ଟାଡିୟମଟି ଖାଲି ବା ଦର୍ଶକଙ୍କ ବିନା ହିଁ ମ୍ୟାଚ୍ ଖେଳାଯିବ, କାରଣ କୋଭିଡ ବର୍ତ୍ତମାନ ଆପଣମାନେ ଜାଣିଥିବେ କୋଭିଡ଼ର ପରିସ୍ଥିତି ବହୁତ ଭୟାନକ ରହିଛି ଭାରତରେ। ତ ସେଥିପାଇଁ ଖାଲି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ତ ଆପଣମାନେ ଏହି ମ୍ୟାଚ୍କୁ ଆସନ୍ତା ରବିବାର ମାନେ 6 ଫେବୃଆରୀ ଦିନ ଅପରାହ୍ନ 1:30ରୁ ଦେଖିବା ପାଇଁ ପାଇବେ। ଆଉ ଏହାକୁ ଆପଣମାନେ ହଟଷ୍ଟାର ମୋବାଇଲ ଆପ୍ ଓ ଷ୍ଟାର ସ୍ପୋର୍ଟସର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ପ୍ରଥମ ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର କେଉଁ କେଉଁ 11 ଜଣ ଖେଳାଳି ଖେଳିବା ପାଇଁ ଯାଉଛନ୍ତି। ତାହେଲେ ପ୍ରଥମ ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଆଉ ତାଙ୍କ ସହିତ ବ୍ୟାଟିଂ କରିବା ପାଇଁ ଓପନିଂ କରିବେ ମୟଙ୍କ ଅଗ୍ରୱାଲ, କାରଣ ଆପଣମାନେ ଜାଣିଥିବେ କେଏଲ୍ ରାହୁଲ ବର୍ତ୍ତମାନ ତାଙ୍କ ଭଉଣୀଙ୍କ ବାହାଘର ପାଇଁ ଆବସେଣ୍ଟ ଅଛନ୍ତି। ଆଉ ଏହାଛଡ଼ା ଆଉ ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଓ ଋତୁରାଜ ଗାଇକୱାଡ଼ କୋଭିଡ ପଜିଟିଭ୍ ହୋଇଯାଇଛନ୍ତି, ଯାହାଦ୍ୱାରା ସେ ଏହି ସିରିଜ୍ରୁ ବାହାରି ଯାଇଛନ୍ତି। ତାହେଲେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଆପଣମାନେ ରୋହିତ ଶର୍ମାଙ୍କ ସହିତ ମୟଙ୍କ ଅଗ୍ରୱାଲଙ୍କୁ ଟିମ୍ର ଓପନିଂ କରୁଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଏହାପରେ ତୃତୀୟ ନମ୍ବରରେ ବିରାଟ କୋହଲି, ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, କାରଣ ଆପଣମାନେ ଜାଣିଥିବେ ଶ୍ରେୟସ ଆୟର କୋଭିଡ ପଜିଟିଭ୍, ତାହେଲେ ତାଙ୍କ ଜାଗାରେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କୁ ଚତୁର୍ଥ ନମ୍ବରରେ ଖେଳୁଥିବାର ଦେଖିବା ପାଇଁ ପାଇବେ। ଏହାପରେ ପଞ୍ଚମ ନମ୍ବରରେ ରିଷଭ ପନ୍ତ, ଏହାପରେ ଷଷ୍ଠ ନମ୍ବରରେ ଅଲରାଉଣ୍ଡର ଦୀପକ ହୁଡା, ଏହାପରେ ସପ୍ତମ ନମ୍ବରରେ ୱାସିଂଟନ ସୁନ୍ଦର, ସେ ବି ମଧ୍ୟ ଜବରଦସ୍ତ ଅଲରାଉଣ୍ଡର ଆଉ ବହୁତ ବଢ଼ିଆ ଫର୍ମରେ ବି ରହିଛନ୍ତି। ଅଷ୍ଟମ ନମ୍ବରରେ ଶାର୍ଦୁଲ ଠାକୁର, ନବମରେ ଦୀପକ ଚାହର। ତାହେଲେ ଏହି ଦୁଇ ଅଲରାଉଣ୍ଡର ବି ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି ଗତ ଦିନମାନଙ୍କରେ। ଏହାପରେ ଦଶମ ନମ୍ବରରେ ଆପଣମାନେ ମହମ୍ମଦ ସିରାଜକୁ ଦେଖିବା ପାଇଁ ପାଇବେ ଓ 11 ନମ୍ବରରେ ୟୁଜବେନ୍ଦ୍ର ଚହଲଙ୍କୁ ଖେଳୁଥିବାର ଦେଖିବା ପାଇଁ ପାଇବେ। ଆଉ ଏହାଛଡ଼ା ଆପଣମାନେ ରବି ବିଷ୍ଣୋଇ ଓ କୁଲଦୀପ ଯାଦବଙ୍କ ଭଳି ସ୍ପିନ୍ ବୋଲରଙ୍କୁ ବି ମଧ୍ୟ ଏହି ସିରିଜରେ ସିଲେକ୍ସନ୍ କରାଯାଇଛି। ହେଲେ ୟୁଜବେନ୍ଦ୍ର ଚହଲ ପ୍ରଥମ ଦିନିକିଆ ମ୍ୟାଚ୍ରେ ନିଶ୍ଚିତ ଭାବରେ ଖେଳିବେ, କାରଣ ଆପଣମାନେ ଜାଣିଥିବେ ୟୁଜବେନ୍ଦ୍ର ଚହଲ ହେଉଛନ୍ତି ଭାରତୀୟ ଟିମ୍ର ଜଣେ ଏକ୍ସପିରିଏନ୍ସ ବୋଲର। ତାହେଲେ ଏକ୍ସପିରିଏନ୍ସ ସହିତ ଯିବା ପାଇଁ ଚାହିଁବ ଭାରତୀୟ ଟିମ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି 11 ଜଣ ଖେଳାଳିଙ୍କ ସହିତ ଭାରତ ୱେଷ୍ଟଇଣ୍ଡିଜ୍ ଠାରୁ ପ୍ରଥମ ମ୍ୟାଚ୍ କ'ଣ ଜିତିପାରିବ ନା ଜିତିପାରିବ ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।